ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ମହାକାଳ ବ୍ଲେସ୍ ମୋଟିଭେସନ୍ ଚ୍ୟାନେଲକୁ। ଆଜି ଆପଣ ଥମ୍ବନେଲ୍ ଦେଖି ବୁଝିପାରୁଥିବେ ଟପିକ୍ କ'ଣ ରହୁଛି, ମାନେ ଟପିକ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆପଣ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଡେରି ନକରି ଯିବା। ସମସ୍ତେ ତ ଜନ୍ମ ନେଇଛେ, ସମସ୍ତେ ବି ମରିବା। ଜନ୍ମ ନେଲା ପରଠାରୁ ମରିବା ପର୍ଯ୍ୟନ୍ତ ଆମେ ଲାଇଫ୍ରେ ଏମିତି କ'ଣ କରିଯାଇଛେ, ସେଇଟା ରହୁଛି ଇମ୍ପୋର୍ଟାଣ୍ଟ। ଆପଣ ଦେଖିଥିବେ ଆପଣଙ୍କ ମଶାଣିରେ, ଗାଁ ମୁଣ୍ଡ କି ସିଟି ଏରିଆ ଯେଉଁଠି ବି ହଉ ଆପଣଙ୍କ ଘର, ଯଦି ସେ ଜାଗାରେ ମଶାଣି ଥାଏ, ଆପଣ ଥରେ ଯାଇକି ଦେଖନ୍ତୁ। ସେଇ ମଶାଣିରେ ଗୋଟିଏ ଜାଗାରେ ପୋଡ଼ା ହେଉଛି, ପୋଡ଼ା ହେଉଛନ୍ତି ସମସ୍ତେ। ସେ କୋଟିପତି ବି ପୋଡ଼ା ହେଉଛି, ସେ ଗରିବ ବି ପୋଡ଼ା ହେଉଛି, ସେ ଲକ୍ଷପତି ବି ପୋଡ଼ା ହେଉଛି। ତା ଭିତରେ କିଛି ଭେଦଭାବ ନାହିଁ। और ଜନ୍ମ ହେଲା ବେଳେ ସେଇ ମେଡ଼ିକାଲରେ ସମସ୍ତେ ଜନ୍ମ ହୋଇଥାନ୍ତି। ସେଇ କୋଟିପତି ବି ମେଡ଼ିକାଲରେ ଜନ୍ମ ହୋଇଥାଏ, ସେଇ ଗରିବ ବି ମେଡ଼ିକାଲରେ ଜନ୍ମ ହୋଇଥାଏ, ସମସ୍ତେ ସେଇ ମେଡ଼ିକାଲରେ ଜନ୍ମ ହୋଇଥାନ୍ତି। ଜନ୍ମ ହୋଇଥାନ୍ତି ସେମ୍ ଜାଗାରେ, ମରିଥାନ୍ତି ବି ସେମ୍ ଜାଗାରେ। ସେଥିରେ କିଛି ବି ଭେଦଭାବ ନାହିଁ। କିନ୍ତୁ ଭେଦଭାବ ଏହା ରହୁଛି, ଆମେ ଯେ ପର୍ଯ୍ୟନ୍ତ ବଞ୍ଚି ରହିଛେ ସେ ପର୍ଯ୍ୟନ୍ତ ଆମ ଭିତରେ ଭେଦଭାବ, ହିଂସା ଖୋଡ଼ି ଏବଂ ବହୁତ ସାରା ଖରାପ ଜିନିଷ ଆମ ଭିତରେ ଭରି ରହିଥାଏ। କିନ୍ତୁ ମଲାବେଳେ କିଛି ବି ନଥାଏ। ତ ଦୋସ୍ତ, ଆପଣ ଗୋଟେ କଥା ଭାବନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ଦୁନିଆକୁ ଆସିଛନ୍ତି ସେ ସମୟ ଆପଣ କେଉଁଥିରେ ଲଗାଉଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଜି ଦେଖନ୍ତୁ, ଅନେକ ସାରା ନର୍ମାଲ ଲୋକ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗ କରୁଛନ୍ତି, କୋଟି କୋଟି ହଜାର ହଜାର ଲୋକ ଡେଲି ମରୁଛନ୍ତି, ତାଙ୍କୁ କେହି ବି ଦେଖୁନାହାନ୍ତି। ଦେଖନ୍ତୁ ଆପଣ ବଲିଉଡ଼ ଇଣ୍ଡଷ୍ଟ୍ରିରେ ମାନେ ଆକ୍ଟରମାନଙ୍କୁ ଦେଖନ୍ତୁ, ହଲିଉଡ଼ ଇଣ୍ଡଷ୍ଟ୍ରିରେ ଆକ୍ଟରମାନେ ଦେଖନ୍ତୁ। ମୁଁ ଖାଲି ଆକ୍ଟରଙ୍କ କଥା କହୁନି, ଆଜି ଅନେକ ସାରା ସକ୍ସେସଫୁଲ୍ ପର୍ସନ୍ ଯେଉଁମାନେ ଆଜିକା ଡେଟ୍ରେ ନିଜ ଲାଇଫକୁ ସକ୍ସେସଫୁଲରେ ପରିଣତ କରିଛନ୍ତି, ନିଜ ଗୋଡ଼ରେ ଯାହାକୁ ଆମେ କହୁଛେ ନିଜେ ଛିଡ଼ା ହେଇଛନ୍ତି, ତାଙ୍କର ଯଦି କିଛି ବି ଖଣ୍ଡିଆ ଖାବରା ହେଇଯାଉଛି, ମରିବା ଛାଡ଼ ଦୂରର କଥା, କିଛି ବି ଖଣ୍ଡିଆ ଖାବରା ହେଇଯାଉଛି, ତ ସାଙ୍ଗେ ସାଙ୍ଗେ ମିଡ଼ିଆ ହାଇ ପୋଷ୍ଟ ହେଇଯାଉଛି। ଲକ୍ଷ ଲକ୍ଷ ଲୋକ ଜାଣୁଛନ୍ତି ଯେ ଏ ବ୍ୟକ୍ତିର ଏଇଠି ଆକ୍ସିଡେଣ୍ଟ ହେଲା, ତାର ଗୋଡ଼ ଏମିତି ହେଇଛି ବୋଲି। ବଟ୍ ଦେଖନ୍ତୁ, ଆମ ଭଳି ଗରିବ ଫ୍ୟାମିଲି ଅନେକ ସାରା ଲୋକ ଯେଉଁମାନେ ମରିଯାଉଛନ୍ତି ମଶାଣିରେ, ଆକ୍ସିଡେଣ୍ଟରେ ଭୟଙ୍କର ମରଣ ମରୁଛନ୍ତି। ଭାଇ, ଆପଣ ଦେଖିଥିବେ କରମଣ୍ଡଳରେ କେତେ ଲୋକ ମରୁଛନ୍ତି, କେତେ ଲୋକ ମରିଛନ୍ତି କରମଣ୍ଡଳରେ। ହଁ, ହଜାର ହଜାର ଲୋକ, ମାନେ ଗରିବ ଲୋକ ମାନେ ସେଠି ଆମର ଡେଥ୍ କରିଗଲେ। କାହାର ଭଉଣୀ ଚାଲିଗଲା, କାହାର ଭାଇ ଚାଲିଗଲା, କାହାର ମା ଚାଲିଗଲା, ଅନେକ ସାରା ଲୋକ ଚାଲିଗଲେ। ଭାଇ, କେହି କାହାକୁ ବି ପଚାରିଲେ ନାହିଁ, କେହି କାହାକୁ ପଚାରିଲେନି ଭାଇ। କିଛି ପଇସା ଦେଇକି ତାଙ୍କୁ ବୁଝେଇ ଦେଲେ, ତାଙ୍କ ମନକୁ ଥୟ କରିଦେଲେ ଭାଇ, ବାସ୍ ସରିଲା। କାହିଁକି ନା ଆମ ପାଖରେ କିଛି ଉପାୟ ନଥାଏ। କିନ୍ତୁ ଦେଖନ୍ତୁ, ଯଦି ସେଇ ଟ୍ରେନରେ କୌଣସି ସେଲିବ୍ରିଟି ଆସିଥାନ୍ତା, ଯଦି ସେଇ ଟ୍ରେନରେ କୌଣସି ନେତା ଆସିଥାନ୍ତା କି କୌଣସି ସେଲିବ୍ରିଟି ଆସିଥାନ୍ତା, ଯଦି କୌଣସି ସକ୍ସେସଫୁଲ୍ ପର୍ସନ୍ ଆସିଥାନ୍ତା, ତାକୁ ଯଦି ଡେଥ୍ ହେଇଥାନ୍ତା, ତାହେଲେ ଆଜି ଏପର୍ଯ୍ୟନ୍ତ ବି ଆଜି ମିଡ଼ିଆରେ ହାଇଲାଇଟ୍ ହେଇଥାନ୍ତା, ଏପର୍ଯ୍ୟନ୍ତ ବି ଆଜି ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇଥାନ୍ତା, ଏପର୍ଯ୍ୟନ୍ତ ବି ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିଥାନ୍ତେ। ବଟ୍ ଦେଖନ୍ତୁ, ଆମର ଯେଉଁମାନେ ଗରିବ ଭାଇ ଭଉଣୀମାନେ ମରିଗଲେ, ତାଙ୍କୁ କେହି ବି ଦେଖୁନାହାନ୍ତି। ସେଥିପାଇଁ ଭାଇ, ଜୀବନରେ କିଛି ବନିକି ଦେଖାଅ, ଲାଇଫ୍ରେ କିଛି କର। ଯଦି ନ କରିପାରିଲ ନା, ଜୀବନ କିଛି ମୂଲ୍ୟ ରହିନଥାଏ। ଜୀବନର ମୂଲ୍ୟ ଆମର କର୍ମ ନିର୍ଦ୍ଧାରିତ କରିଥାଏ, ଆମ ଚେହେରା ନିର୍ଦ୍ଧାରିତ କରିନଥାଏ। ଆମ ଲୁକିଂ, ଆମ ଡ୍ରେସ୍ କୋଡ଼୍, ଆମ ଆଟିଟ୍ୟୁଡ଼୍, ଏସବୁ କିଛି ନିର୍ଭର କରିନଥାଏ, ବଟ୍ ନିର୍ଭର କରିଥାଏ ଆମ କର୍ମ। ତ କର୍ମକୁ ଏତେ ଭଲ କର ଯେ ନିଜକୁ ଭୁଲିଯାଅ ଯେ ମୁଁ କିଏ। ଆଉ ଗୋଟିଏ କଥା ଭାବ, ମୁଁ କେଉଁଠୁ ଆସିଛି, କ'ଣ ପାଇଁ ଆସିଛି ଆଉ କ'ଣ କରିବା ପାଇଁ ଆସିଛି। ଭାଇ, ସବୁଦିନ ମୁଁ ଏନ୍ଜୟମେଣ୍ଟ କରିବିନି। ଯେଉଁ ଏନ୍ଜୟମେଣ୍ଟ କରୁଛି, ଯେଉଁ ରିଲ୍ସ ବନଉଛି, ମୁଁ ସବୁଦିନ ବନେଇବିନି କି ଯେଉଁ ମଜା ମୁଁ କରୁଛି ଏଇଟା ସବୁଦିନ ବନେଇବିନି। ଏଇଟା ଜଷ୍ଟ କିଛି ସମୟ ପାଇଁ ବାସ୍। 21-22 ବର୍ଷ ବା 25 ବର୍ଷ, 30 ବର୍ଷ ହେଇଗଲା ପରେ ଏନ୍ଜୟମେଣ୍ଟ ସବୁ ସରିଲା, ଏବେ ଆପଣ ଲାଇଫ୍ ଷ୍ଟ୍ରଗଲ୍ ଆସିଯିବ। ତ ଆମର ଏଇଟା ଆମର ଫ୍ୟୁଚର୍, ଏଇଟାକୁ କୌଣସି ବ୍ୟକ୍ତି ଦେଖିପାରନ୍ତି ନାହିଁ। ଯେମିତି ଦୀପ ତଳେ ଥିବା ତାର ଛବି ତାକୁ ଦେଖାଯାଏନି, ସେମିତି ଆମ ପଛରେ ଥିବା ଏଇ ଷ୍ଟ୍ରଗଲ୍ ଲାଇଫ୍କୁ ଆମେ ଦେଖିପାରନ୍ତିନି। ଏଇ ମୁହୂର୍ତ୍ତରେ ଯେଉଁ ଭାଇମାନେ ଏଇ ଟାଇମିଂରେ, ଏଇ ଏଜ୍ ଟାଇମିଂରେ ଏନ୍ଜୟମେଣ୍ଟ କରୁଛନ୍ତି, ଏ କଥାଟାକୁ ଭଲସେ ଚିନ୍ତା କରନ୍ତୁ। ଆମକୁ ଏପର୍ଯ୍ୟନ୍ତ ଭବିଷ୍ୟତ କଥା ଦେଖାଯାଉନି କି ଆମେ ଆଗକୁ ଷ୍ଟ୍ରଗଲ୍ ଲାଇଫ୍ ବି ଅଛି, ଏଇଟା ଆମକୁ ଦେଖାଯାଉନି। ବଟ୍ ଆମେ ଷ୍ଟ୍ରଗଲ୍ ଲାଇଫ୍କୁ କେମିତି ହାପିନେସ୍ରେ କ୍ରିଏଟ୍ କରିବା, ତାକୁ କରିବା ପାଇଁ ହେଲେ ଆପଣଙ୍କୁ ଏବେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏବେ ଷ୍ଟ୍ରଗଲ୍ କରିକି ବାଲାନ୍ସ କଲେ ବା ସକ୍ସେସଫୁଲ୍ ହେଇଗଲେ, ତ ସେତେବେଳେ ଷ୍ଟ୍ରଗଲ୍ ଟାଇମ୍ଟା ଆପଣ ହାପିନେସ୍ରେ ବଦଳିଯିବ। ଏହା ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଆପଣ ଥରେ ବିଚାର କରନ୍ତୁ, ଏହା ଉପରେ ବିଚାର କରି ଦେଖନ୍ତୁ। ଭିଡ଼ିଓ କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଲାଷ୍ଟ ଟାଇମିଂ ମୁଁ ଆପଣଙ୍କୁ ଏତିକି କହିବି, ଜୀବନରେ ବା ସମୟକୁ କେବେ ବର୍ବାଦ କରନ୍ତୁ ନାହିଁ। ଯଦି ସମୟ ଆପଣ ବର୍ବାଦ କରୁଛନ୍ତି, ସମୟ ବି ଦିନେ ଆସିବ ଆପଣଙ୍କୁ ବର୍ବାଦ କରିଦେବ। ଏହା ସତ୍ୟ ଅଟେ। ଥରେ ମୋ କଥା ଚିନ୍ତା କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ଜୀବନରେ ମହତ୍ତ୍ୱପୂର୍ଣ୍ଣଟା କ'ଣ। ଖୁସି ପରମାନେଣ୍ଟ ଆଣିବେ ନା ଖୁସି ଟେମ୍ପୋରାରୀ ଆଣିବେ? ଏନ୍ଜୟମେଣ୍ଟ, ମଜା ମସ୍ତି ତ ସବୁ ଟେମ୍ପୋରାରୀ ଖୁସି, ଟେମ୍ପୋରାରୀ ହାପିନେସ୍, ଜଷ୍ଟ ଏନ୍ଜୟମେଣ୍ଟ କିଛି ସମୟ ପାଇଁ, ତାପରେ ସରିଗଲା। ବଟ୍ ଲାଇଫ୍ ଟାଇମ୍ ଯେଉଁ ଆପଣ ରହିବେ, 60 ବର୍ଷ କି 70 ବର୍ଷ, ଯେ ପର୍ଯ୍ୟନ୍ତ ଆପଣ ବଞ୍ଚିବେ ସେ ପର୍ଯ୍ୟନ୍ତ କ'ଣ ଆପଣ ଖୁସିରେ ରହିପାରିବେ କି? ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଫ୍ୟୁଚର୍ ହେଉଛି ସେଇଟା। ସେଇ ବିଷୟରେ ଆପଣ ଭାବନ୍ତୁ, ଦେଖନ୍ତୁ, ଚିନ୍ତା କରନ୍ତୁ।
ଯେ ଆପଣ କିଏ, କେଉଁଠୁ ଆସିଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି। ଆପଣଙ୍କ ଆସିଛନ୍ତି ଦୁନିଆରେ କିଛି ନା କିଛି ଉଦ୍ଦେଶ୍ୟ ପଛରେ, ସେ ଉଦ୍ଦେଶ୍ୟକୁ ପୂରଣ କରନ୍ତୁ। ରହୁଛି, ନମସ୍କାର ଦୋସ୍ତ। କେମିତି ଭିଡ଼ିଓ ଲାଗିଲା ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ ପ୍ରେସ୍ କରିନେବେ। କମେଣ୍ଟ, ସେୟାର ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।